ଏମାନେ ଦିବ୍ୟାଙ୍ଗ। ଚିରାଚରିତ ସମାଜରେ ଏମାନେ ଅବହେଳିତ, ଘୃଣ୍ୟ। ଅନେକଙ୍କର ଧାରଣା ଏମାନେ ସମାଜ ପାଇଁ କଳଙ୍କ, ଗୋଟିଏ ଗୋଟିଏ ବୋଝ। ଏମାନେ କେବଳ ଅନ୍ୟ ଉପରେ ନିର୍ଭର କରି ବଞ୍ଚିପାରିବେ। ଏଇଭଳି ଶିଶୁଟିଏ ଜନ୍ମ ହେବା ପରେ ଅନେକ ବାପା ମା ଭାବିଥାନ୍ତି, ସମାଜରେ ଅନ୍ୟ ଉପରେ ନିର୍ଭର କରି ବଞ୍ଚିବା ଅପେକ୍ଷା ଶିଶୁଟି ସମାଜରୁ ଚାଲିଯିବା ଶ୍ରେୟ।
ଭିନ୍ନକ୍ଷମ ବା ଦିବ୍ୟାଙ୍ଗମାନେ ସମାଜର ସାଧାରଣ ସ୍ରୋତରୁ ଅଲଗା ନୁହନ୍ତି, କିନ୍ତୁ ତାଙ୍କୁ ସମାଜ ଅଲଗା କରିଦିଏ ଯେ ସେମାନେ କିଛି କରିପାରିବେ ନାହିଁ। କିନ୍ତୁ ଯଦି ଜନ୍ମରୁ ସେମାନଙ୍କୁ ଚିହ୍ନଟ କରାଯାଏ, ତାଲିମ ଦିଆଯାଏ ଏବଂ ଠିକ୍ ଭାବରେ ବଢ଼ାଯାଏ, ତାହେଲେ ସେମାନେ ମଧ୍ୟ ସମାଜକୁ ନିଜର ଅବଦାନ ଦେଇପାରିବେ। ଦେଖନ୍ତୁ, ଆମେ କାହିଁକି ହେଉଛି ଦିବ୍ୟାଙ୍ଗ? ଦିବ୍ୟାଙ୍ଗ ହେବାର କାରଣ ହେଲା ଜନ୍ମଗତ, ରୋଗଗତ ଏବଂ କୌଣସି ଦୁର୍ଘଟଣା ଯୋଗୁଁ। ଜନ୍ମଗତ କ'ଣ? ଯଦି ମାର ବୟସ ବେଶୀ ହେଇଥାଏ ବା ଗର୍ଭାବସ୍ଥାରେ ମା ଯଦି କୌଣସି ଔଷଧ ଖାଉଥାଏ ବା ଗର୍ଭାବସ୍ଥାରେ ମାର ଯଦି କୌଣସି ରୋଗ ହୋଇଥାଏ, ତାହେଲେ ଛୁଆର ମାନସିକ ନ୍ୟୁନତା ହୋଇପାରିବ ଏବଂ ହାଇପୋଥାଇରଏଡ୍ ଯୋଗୁଁ କଞ୍ଜେନିଟାଲ ହାଇପୋଥାଇରଏଡ୍ ହେଇପାରିବ ଏବଂ ରୁବେଲା ସିଣ୍ଡ୍ରୋମ ହେଇପାରିବ ଏବଂ ସେରିବ୍ରାଲ ପାଲସି ବା ମସ୍ତିଷ୍କ ପକ୍ଷାଘାତ ହୋଇପାରିବ। ସିଏ ସାଧାରଣ ସମାଜରେ ତାଲିମ ସାମିଲ ଏବଂ ତାକୁ ସମସ୍ତେ ଗ୍ରହଣ କରିବା ଦରକାର। ତା କାନ୍ଧରେ ହାତ ପକାଇ ସିଏ ଅନ୍ୟମାନଙ୍କ କାନ୍ଧରେ ହାତ ପକାଇ ସମାଜକୁ ଅବଦାନ ଦେବା ଦରକାର ଏବଂ ସିଏ ଡାକ୍ତର ହେଇପାରିବ, ଇଞ୍ଜିନିୟର ହେଇପାରିବ, ସମସ୍ତ ପ୍ରକାରର ଜିନିଷ ହେଇପାରିବ ଯଦି ତାଲିମ ପାଏ।
ଏମାନଙ୍କ ମନରେ ଆତ୍ମବିଶ୍ୱାସ ସୃଷ୍ଟି କରି ସମାଜରେ ଜଣେ ସାଧାରଣ ମଣିଷ ଭଳି ବଞ୍ଚିବାର ଅଧିକାରକୁ ସାବ୍ୟସ୍ତ କରିବାକୁ ଅନେକ ସାମାଜିକ କର୍ମୀ ଏବଂ ସ୍ୱେଚ୍ଛାସେବୀମାନେ ବଳିଷ୍ଠ ପଦକ୍ଷେପମାନ ନେଉଛନ୍ତି। ଏଥିମଧ୍ୟରୁ ଓଡ଼ିଶାର ଗଜପତି ଜିଲ୍ଲାରେ କାର୍ଯ୍ୟରତ ଏକ ସ୍ୱେଚ୍ଛାସେବୀ ସଂସ୍ଥା CCD, Centre for Community Development, ଏଥିପାଇଁ ଆର୍ଥିକ ସହାୟତାର ହାତ ବଢ଼େଇଛି ଆନ୍ତର୍ଜାତିକ ସଂସ୍ଥା ସାଇଟ୍ ସେଭର। ଆଦିବାସୀ ବହୁଳ ଗଜପତି ଜିଲ୍ଲାର ଦୁର୍ଗମ ରାସ୍ତା ଅତିକ୍ରମ କରି ଏଭଳି ଭିନ୍ନକ୍ଷମ ମଣିଷମାନଙ୍କ ମନ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରି ଦେଇଛି ବଞ୍ଚିବାର ରାହା।
ଆଗରେ ବହୁତ ଅସୁବିଧା ଥିଲା। ସିସିଡି ଅଫିସରୁ ରାଜୁ ସାର୍ ବି ଆସିକି ପଚାରିକି ଏବେ ପାଠ ପଢ଼ିବାରୁ କଲେଜରେ ଏମିତି ଜଏନ୍ କଲେ। କଲେଜରେ ଜଏନ୍ କରିକି ପାଠ ପଢ଼ିକି ଆହୁରି ଏବେ ପାଠ ସରିଲା। ପାଠ ସରିକି ବି ଆହୁରି କିଛି ନାହିଁ, କେଉଁ ବାଟ ବି ନଥିଲା। ଚାକିରି ଫାକିରି ପାଇଁ ତ କିଛି ନାହିଁ ବୋଲିକି ଅଫିସରୁ ସାହାଯ୍ୟ କଲେ। ଏବେ ଦୋକାନ ବିଜନେସ୍ ପାଇଁ ଆମକୁ ଦେଖେଇଲେ। ଦେଖେଇବାରେ ଏବେ ବିଜନେସ୍ କରୁଛୁ।
ସିସିଡି ପକ୍ଷରୁ 2009 ମସିହାରେ ଆରମ୍ଭ କରାଯାଇଥିଲା ଏହି ଅଭିନବ ଯୋଜନା। ଲକ୍ଷ୍ୟ ଥିଲା ଏହି ଜିଲ୍ଲାର ସରଳ, ନିରୀହ, ଭିନ୍ନକ୍ଷମ ମଣିଷମାନଙ୍କ ମନରେ ଆତ୍ମବିଶ୍ୱାସ ସୃଷ୍ଟି କରି ଏମାନଙ୍କୁ ସାମାଜିକ ସ୍ରୋତରେ ସାମିଲ କରି ସାଧାରଣ ମଣିଷଟିଏ ଭଳି ବଞ୍ଚିବାର ସୁଯୋଗ ଦେବା।
ସିସିଡି ତରଫରୁ ମୁଁ ପାଇଲି ଗୋଟେ ଟ୍ରାଇସାଇକେଲ ଗୋଟେ ପାଇଲି। ଟ୍ରାଇସାଇକେଲ ଦେବା ଦ୍ୱାରା ପନିପରିବା ବିକ୍ରି କରିବା ପାଇଁ, ବିଲକୁ ଯିବା ପାଇଁ ମୋର ବହୁତ ଉପକାର ହେଇଛି। ବାଡ଼ିରେ ପନିପରିବା ଲଗେଇ ମାସକୁ ଗୋଟେ 5000 ପାଉଛି।
ପ୍ରଥମେ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଗଲା। ସଂସ୍ଥାର କର୍ମକର୍ତ୍ତାମାନେ ବିଭିନ୍ନ ଗ୍ରାମକୁ ଯାଇ ଘର ଘର ବୁଲି ଏହି ଚିହ୍ନଟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିଲେ। କର୍ମକର୍ତ୍ତାମାନେ ଏହି ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ କିପରି ସାମିଲ କରିପାରିବେ, ସେଥିପାଇଁ ବ୍ୟକ୍ତିଗତ ସ୍ତରରେ ଉଦ୍ୟମ ଆରମ୍ଭ କରିଥିଲେ। ଏହାପରେ ଏହିଭଳି ଭିନ୍ନକ୍ଷମମାନଙ୍କୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀମାନ ଗଠନ କରାଯାଇଥିଲା।
ପ୍ରତି ମାସର 20 ତାରିଖ ମିଟିଂ ହେଇଛି। ଆଉ ଥରେ ସିପ୍ ମେମ୍ବରସିପ୍ ମିଟିଂ ହେଉଛି ପ୍ରତି ମାସରେ, ନହେଲେ 5 3 4 ମାସ ଗୋଟେ ସାରି। ଭୁବନେଶ୍ୱରଠୁ ବ୍ରହ୍ମପୁରଠୁ ଆସିଛନ୍ତି, ତା ଆଜ୍ଞା କହୁଛନ୍ତି।
ଏହି ଭିନ୍ନକ୍ଷମମାନେ କିପରି ନିଜେ ଉପାର୍ଜନ କରି ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ସଂସ୍ଥା ତରଫରୁ ଏମାନଙ୍କ ଦକ୍ଷତା ବିକାଶ ପାଇଁ ବିଭିନ୍ନ ତାଲିମମାନ ଦିଆଯାଇଥିଲା। ଏହି ତାଲିମ କିଛି ଭିନ୍ନକ୍ଷମଙ୍କୁ ରୋଜଗାର କରିବାର ପଥ ଦେଖାଇଲା।
ଆଗରୁ ଏମିତି ବାଡ଼ି ବଗିଚାରେ ଟିକେ କାମ କରୁଥିଲେ। ଆଉ ଯେତେବେଳେ ସିସିଡି ଆସିଲା, ଆଉ ସିସିଡି ତରଫରୁ 12,000 ଟଙ୍କା ମୋ ସ୍ତ୍ରୀ ମିଳିଲା। ଆଉ ସେଥିରୁ ଏସବୁ ମେଟେରିଆଲ୍ସ ଆଣିକି, ଫିନାଇଲ୍ ପାଇଁ ଆବଶ୍ୟକ ସାମଗ୍ରୀ ଆଣିକିରି ଏଇଟା ବନେଇକି ଆମେ ବିକ୍ରି କରୁଛୁ।
ଆଉ ଗୋଟେ ବୋତଲକୁ 40 ଟଙ୍କା ହିସାବରେ ବିକ୍ରି ହେଉଛି। ଆଉ 100 ବୋତଲ ଯଦି ବିକ୍ରି ହେବ, 4000 ଟଙ୍କା ମିଳୁଛି। ଆଉ ସେଥିରୁ କିଛି ଆମେ ପରିବାର ପରିପୋଷଣ କରୁଛୁ। ଆଉ
ଭିନ୍ନକ୍ଷମ ମହିଳାମାନେ ବଡ଼ି, ପାମ୍ପଡ଼ ଭଳି ଜିନିଷମାନ ନିଜେ ଘରେ କରି ତାକୁ ବିକ୍ରି କରି 2 ପଇସା ରୋଜଗାର କରିବାକୁ ସକ୍ଷମ ହେଲେଣି।
ఇంటి పేరు తూలుగోలు. మరి తొలి గ్రూపులు లేను. తర్వాత గ్రూపులు చేరినాను. చేరిన తర్వాత లోన్ తెచ్చినాం 10,000. అవే మామూలు కొన్నాము. అవి ఆవు పాలు అమ్ముతాను రోజుకు 100 రూపాయలు. అప్పడాలు వడియాలు చేస్తాను, మేము అమ్ముతాము. అలా ఒక డెవలప్ అయిపోయి మా కడుపుకు మేము బతుకుతాము. మరి ఉన్నాం. మరి ఇంకా ఇది చేస్తాం, ఇంకేడు చేస్తే ఇంక చేస్తాం. మరి ఏదో ఒక ఉపకారం చేస్తే ఏదో మళ్ళీ ఒక డెవలప్ చేస్తాం.
ଏହାଛଡ଼ା ଆର୍ଥିକ ସହାୟତା ଯୋଗାଇ ଗୋପାଳନ ନିମନ୍ତେ ପ୍ରୋତ୍ସାହନ ଯୋଗାଇବା ଫଳରେ ଏମାନେ ଗୋପାଳନ କରି ଜୀଇଁବାର ସ୍ୱପ୍ନକୁ ସାକାର କରିପାରିଛନ୍ତି। ଆହୁରି ମଧ୍ୟ ମୋବାଇଲ ରିପେୟାରିଂ ଭଳି ଶିକ୍ଷାମାନ ପ୍ରଦାନ କରିବା ଦ୍ୱାରା ଏମାନେ ଉପାର୍ଜନକ୍ଷମ ହୋଇପାରିଛନ୍ତି।
ଯେତେବେଳେ ଘରେ ଥିଲି, ମୁଁ ଏକୁଟିଆ ଥିଲି, ମାନେ ଗାଁରେ କିଏ ପଚାରୁନଥିଲା। ମୁଁ ଘରେ ଥିଲାବେଳେ ସିସିଡ଼ିରୁ ସାର୍ ଆସିକି ମୋତେ ସିସିଡ଼ିରେ ଆସ, ସିସିଡ଼ି ମିଟିଂ ଆସ ବୋଲି କହିଲେ। ମୁଁ ସିସିଡ଼ି ଯାଇଥିଲି। ପରେ ମୋତେ ଟ୍ରେନିଂ ଦିଆହେଲା। ଟ୍ରେନିଂରେ କହିଲେ, ଆପଣ ଗୋଡ଼ ଅସୁବିଧା ଅଛି, ଆପଣ ଓଲଟାପୁର ଯାଇକି ସର୍ଜରୀ କର। ଓଲଟାପୁର ଯାଇଥିଲି, ସେଠି ସର୍ଜରୀ ହେଲା ସାର୍। ସର୍ଜରୀ ହେଲା ପରେ ମୋର ଗୋଡ଼ ଟିକେ ଭଲ ହେଲା। ପରେ ମୁଁ ସେଠି ଟୈଲରିଂ କାମ ଶିଖିଥିଲି ସାର୍। ଟୈଲରିଂ କାମ ଶିଖିଥିଲି। ସେଠିରୁ ଆସିକି ଗ୍ରୁପ୍ ଭଲରେ ମେଣ୍ଟେନ୍ କରୁଥିଲି। ଗ୍ରୁପ୍ ମେଣ୍ଟେନ୍ କଲା ପରେ ମୋର 2012ରେ ମୁଁ ମୋବାଇଲ ରିପେୟାରିଂ ବି ଶିଖିଥିଲି ସାର୍ ସିସିଡ଼ି ତରଫରୁ। ସିସିଡ଼ିରେ ଶିଖିଲା ପରେ 5000 ମୋତେ ଷ୍ଟାଇପେଣ୍ଡ ବି ଦେଲେ। ପରେ 15,000 ଲୋନ୍ ଦେଲେ। ସେଟା ସୁଝିଲା ପରେ ମୁଁ ମୋବାଇଲ ରିପେୟାରିଂ ଭଲରେ ଚାଲିଛି।
ଗଜପତି ଜିଲ୍ଲାର ଜିରାଙ୍ଗ ଗ୍ରାମ ପଞ୍ଚାୟତର ଏକ ଗ୍ରାମ ଅବାସିଂ। ଏଠାକାର ଏକ ଭିନ୍ନକ୍ଷମ ମଣିଷ ଅନନ୍ତ ଶବର। 1992 ମସିହାରେ ସେ ନିଜର ଦୃଷ୍ଟିଶକ୍ତି ହରାଇ ପାଲଟିଗଲେ ଜଣେ ଭିନ୍ନକ୍ଷମ। ଭିନ୍ନକ୍ଷମ ହେଇଥିଲେ ବି ତାଙ୍କର ଚାଲି ଚଳନ ଏକ ସାଧାରଣ ମଣିଷଟିଏ ଭଳି। ନିଜର ପରିବାର ସହ ସ୍ୱଚ୍ଛନ୍ଦରେ ଦିନ କାଟୁଛନ୍ତି। ଚାଷ କରିଛନ୍ତି ବିଭିନ୍ନ ପ୍ରକାରର ଫସଲ, ଆମଦାନୀ କରନ୍ତି ଅନେକ ପ୍ରକାରର ଫସଲ।
ମୁଁ ଆଉ 92 ସାଲରେ ମୁଁ ଖରାପ ହେଲି ଆଖିଟା। ଆଖି ଯେତେ ଖରାପ ହେଇଗଲି, ମୁଁ 5 ବର୍ଷ ମୁଁ ଜଣେ ରହିଥିଲି। ବାପା ମା ଥିଲେ, ହେଲେ ମୁଁ ତାଙ୍କ ଲଗା ରହିଥିଲି। ବାହା ହେଲା ପରେ ମୁଁ ଟିକେ ଛୋଟ ମୋଟ ଦୋକାନ କରିଥିଲି। ଆମେ ମୋର ମିସେସ୍ ଜିନିଷପତ୍ର ଆଣିଦେଲା, ଆମେ ଦୋକାନ କରିଥିଲୁ। ଦୋକାନ କରିଥିବାରୁ ଆଉ ଲଗା ବେଶୀ ହେଲା, ଲଗା ବାକି ବକରାବାରୁ ଆଉ ସେଠୁ ଦୋକାନ ବାଡ଼ି ସବୁ ଆଉ ବନ୍ଦ କରିଦେଲୁ। ସିସିଡ଼ି ଆସିଲେ, ସିସିଡ଼ି ଆସିବାରୁ ସେଠୁ ଆମେ ସାହାଯ୍ୟ ସୁଯୋଗ ମିଳିଲା। ସାହାଯ୍ୟ ସୁଯୋଗ ନେବାରୁ ମୁଁ ଦେଲେ ଗୋଟେ ଥର 10,000 ଦେଲେ, ଆଉ ଗୋଟେ ଥର 10,000 ଦେଲେ ବେପାର ପାଇଁ ବୋଲିକି। ମୁଁ ସେ ଟଙ୍କା ସୁଝିଲି। ସୁଝିକି ଆଉ ଏବେ ବର୍ତ୍ତମାନ ଆମେ ଏବେ ବେପାର ବାଟ କରୁଛୁ। ତାପରେ ମାସକୁ ମାସ ମୁଁ ଆଉ ସିସିଡ଼ି ଅଫିସକୁ ଆଉ 20 20 ତାରିଖରେ ମୁଁ ଯାଉଛି।
ଆର୍ ଉଦୟଗିରି ଗ୍ରାମ ପଞ୍ଚାୟତର ଏକ ଗ୍ରାମ ରୁମୁଣ୍ଡା କଲୋନୀ। ଏଠାକାର ପୁନିଆ ମଣ୍ଡଳ ଜନ୍ମରୁ ଦୃଷ୍ଟିହୀନ। ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ଏହି ଭିନ୍ନକ୍ଷମ ମଣିଷଟି ସିସିଡି ସମ୍ପର୍କରେ ଆସି ପାଇଛନ୍ତି ବଞ୍ଚିବାର ରାହା। ଅନଲାଇନରେ ଫୋନ୍ ମାଧ୍ୟମରେ ଲୁଗାପଟା ଆଣି ଫେରି କରି ବିକ୍ରି କରି 2 ପଇସା ରୋଜଗାର କରିପାରୁଛନ୍ତି।
ସିସିଡି ମୁଁ ନେଲି 12,000 ଟଙ୍କା। ଆଉ ଟ୍ରେନିଂ ନେଇକି ମୁଁ ଲୋନ୍ ନେଇଥିଲି, ଆଉ ପିନାଇଲ୍ କାମ କରିକି ମୁଁ ଚଳୁଛି। ଗୋଟେ କାମ କଲେ ତ ହେବ ନାହିଁ ବୋଲିକି ମୁଁ ଭାବୁଥିଲି, କ'ଣ କଲେ ହେବ, କେମିତି କଲେ ବଞ୍ଚିବ, ଏଇଟା ମୁଁ ଯୋଜନା କଲି। ଅନଲାଇନ୍ରେ ଇଏ ମୁଁ ଦେଖିଲି, ଆଉ ଭଲ ଭଲ ଜିନିଷଟା ନିଅ ସେ ଇଏ ଦେଇଥିଲେ। ସେ ଇଏ ମାଧ୍ୟମ ଅନୁସାରେ ତାର ନମ୍ବର ଇଏ କରିଦେଇକି ଫୋନ୍ କରବାରୁ ଗୋଟେ ସପ୍ତାହ ଭିତରେ ଆମେ ଚାଳି ଆମ ପାଖରେ ପହଞ୍ଚିଲା।
ପୋଷ୍ଟ ଅଫିସରେ। ତାପରେ ସେ ଚାଳି ସାଙ୍ଗେ ସାଙ୍ଗେ ପୋଷ୍ଟ ଅଫିସ ପଇସା ବାନ୍ଧିକି ଜିନିଷ ଆଣିଲି, ତାପରେ ସେ ବିଜନେସ୍ କରୁଛି।
ମାଛମରା ପଞ୍ଚାୟତର ଏକ ଗ୍ରାମ ମାଛମରା। ଏହି ଗ୍ରାମର ଶ୍ୟାମସୁନ୍ଦର ଜଣେ ଭିନ୍ନକ୍ଷମ। ପିତୃହରା ଏହି ବେସାହାରା ମଣିଷଟି ନିଜ ଭାଇ ଓ ମାଙ୍କ ପାଖରେ ରୁହନ୍ତି। ବିଏ ପାସ୍ କଲା ପରେ ସିସିଡି ସହାୟତାରେ ନିଜ ଗ୍ରାମ ମାଛମରାରେ ଏକ ଛୋଟ ଦୋକାନଟିଏ କରି ନିଜର ଗୁଜୁରାଣ ମେଣ୍ଟାଇ ପାରୁଛନ୍ତି।
2006 ମସିହା ପୂର୍ବରୁ ମୋହନା ସ୍କୁଲରେ ପାଠ ପଢ଼ିଲି। ତାପରେ ଆସି ପାରଳାଖେମୁଣ୍ଡି ପୁରୁଣାପାଟଣା ରୋଡ଼ରେ ସମର୍ଥ ବୋଲି ଅଫିସ୍ ଆମ ପାଇଁ ଗୋଟେ ଗଠିତ ହେବାରୁ ବୋଲି ଶୁଣିଲି। ତାପରେ ସଙ୍ଗେ ଆମ ଗୋଟେ ସାର୍ ଆସିକି ସର୍ଭେ କଲେ, ତୁମ ଗୋଟେ ନେଟୱାର୍କ ଅଛି, ତୁମମାନେ ସେଇଠିକି ଯାଇକରି ବିଭିନ୍ନ ପ୍ରକାର ସୁବିଧା ଅସୁବିଧା ଯୋଗାଯୋଗ କରିପାରିବେ ବୋଲି ଆମକୁ ଅନୁମତି ଦେଲେ। 2006 ମସିହାରେ ସେଇଠି ମୁଁ ମେମ୍ବରସିପ୍ ନେଇପାରିଲି। ସେଇଠିକି ଯିବାରୁ ସମସ୍ତେ ଏକମତ ହୋଇ ସବୁ ଜିଲ୍ଲାର କିମ୍ବା ଗ୍ରାମର ବ୍ଲାଇଣ୍ଡ ପିଲା ସମସ୍ତେ ଯେମିତି ଆସିକି ଆମ ଯୋଗାଯୋଗ ହେଇପାରିଲା। ଏବେ କୌଣସି ସରକାରର ନିୟମ ଅଂଶ ଆଉ କେମିତି ଦୋକାନ କରି କେମିତି ଚଳିବ, ଲୋନ୍ କେଉଁଠି ମିଳିବ, କେମିତି ଲୋନ୍ ମିଳିବ, କେମିତି ବାହାର ଲୋକଙ୍କୁ ଚିହ୍ନି ପାରିବା ବୋଲି ମୁଁ ସବୁ ଜାଣିପାରିଲି।
ଉପଲୋଡ଼ା ଗ୍ରାମ ପଞ୍ଚାୟତର ଏକ ଗ୍ରାମ ଉପଲୋଡ଼ା। ଏଠାକାର ଜଣେ ଭିନ୍ନକ୍ଷମ ମଣିଷ ସୁରେଶ ଲେଙ୍କା ସିଲେଇ କରି ବାହି ନିଅନ୍ତି ତାଙ୍କ ଜୀବନ ନୌକା।
ସିସିଡି ମୁଁ 7 ବର୍ଷ ରହୁଛି ଆଜ୍ଞା। ମୁଁ କିନ୍ତୁ ମେମ୍ବର, ଗୋଟେ ମେମ୍ବର ହେଇକି ରହିଛି। ଆମର କେତେ ଲୋକ ପାଇଛନ୍ତି ଲୋନ୍ ଫୋନ୍, ଦରକାର ନଥିଲା ତ ଦରକାର ପଡ଼ିଲା ମେସିନ୍ ଗୋଟେ ନେବା ପାଇଁ, ସେଟା ପାଇଁ ମୁଁ ଆପ୍ଲାଏ କରିଛି।
କିଟିଙ୍ଗି ଗ୍ରାମଟି ବୁଦୁରା ଗ୍ରାମ ପଞ୍ଚାୟତର ଗୋଟିଏ ଗ୍ରାମ। ଏଠାକାର ବାସିନ୍ଦା ଗୋପୀନାଥ ଜଣେ ଦିବ୍ୟାଙ୍ଗ। ଅତି କଷ୍ଟରେ ଚଳୁଥିଲା ତାଙ୍କ ସଂସାର। ସିସିଡି ସହାୟତାରେ ସେ ଆଜି ପାଲଟି ଯାଇଛନ୍ତି ଏକ ସଫଳ ଚାଷୀ। ଜଣେ ସାଧାରଣ ଚାଷୀଠାରୁ କମ୍ ନୁହନ୍ତି ଗୋପୀନାଥ। ନିଜର ଦୁଇ ଝିଅଙ୍କ ସହ ସେ କରିଛନ୍ତି ଅନେକ ପନିପରିବା।
ଆମେ ଖାଲି ତେଣ୍ଡା ପାଣିରେ ମାନେ ଜମି ଚାଷ କରୁଥିବା। ଜମି ମାନେ ଏମିତି କରୁ କରୁ ମାନେ ଶେଷରେ ଯେତେବେଳେ ମୁଁ ପାଦ ଦେଲି ସାର୍, ବହୁତ ସେଠୁ ଲୋନ୍ ପାଇଁ ମୁଁ ସୁବିଧା କରିଥିଲେ। ଯେତେବେଳେ ଆମର ପଦ୍ମା ମ୍ୟାଡ଼ାମ୍ ଯେଉଁ ଲୋନ୍ ପାଇଁ ମୁଁ ତାଙ୍କୁ କହିଥିଲି, ପଦ୍ମା ମ୍ୟାଡ଼ାମ୍ କହିଲେ ପ୍ରଥମେ 5000 ଦେଇକି ଗୋଟିଏ ଛୋଟ ସଂସ୍ଥା ଗୋଟିଏ କରିଥିଲୁ, ବେପାର ବାଟ ବାଣିଜ୍ୟ ଉପରେ ଚଲେଇଥିଲୁ। ତାପରେ ଆସ୍ତେ ଆସ୍ତେ ସେଇଟା ପରିଶୋଧ କଲା ପରେ 10,000 ଆଣିଲୁ। ସେଇଟା ବି କିଛି ବାଣିଜ୍ୟ ବ୍ୟବସାୟରେ ଲଗେଇକି ତାକୁ କିଛି ପରିଶୋଧ କଲୁ। ତାପରେ 15,000 ଆଣିକି ଗୋଟେ ମଟର ଆଣିଲୁ। ଥାର୍ଡ଼ ଟାଇମ୍ଟା ଏଇଟା, ଥାର୍ଡ଼ ଟାଇମ୍ରେ ମଟର ଆଣିଲୁ। ମଟରରେ ଯେତିକି ତେଣ୍ଡା ପାଣି, ବିନା ତେଣ୍ଡା ପାଣିରେ ଏବେ ମଟର ଦ୍ୱାରା ପାଣି ଚଲେଇକି ଫସଲ କରୁଛୁ। ଆ ଦ୍ୱାରା ମାନେ ସର୍ଟ ଟାଇମ୍ରେ ଭଲ ଫସଲ ହେଉଛି। ତାପରେ ଟାଇମ୍ ବି ଆମକୁ ବହୁତ ଯଥେଷ୍ଟ ପ୍ରକାର ମିଳୁଛି। ସେ ସମୟରେ ଅନ୍ୟ କାମ ବି ଆମର ଲାଗିପାରୁଛି।
ଖରଦା ପଞ୍ଚାୟତର ଏକ ଗ୍ରାମ ଖରଦା। ଏଠାକାର ଜଣେ ଭିନ୍ନକ୍ଷମ ବ୍ୟକ୍ତି ରଘୁନାଥ। ତାଙ୍କ ପରିବାର ପାଇଁ ପ୍ରକୃତିର ନିଷ୍ଠୁର ଉପହାସ୍ୟ। ପରିବାର କହିଲେ 9 ଜଣ। ନିଜର ମାତା ଓ ଦୁଇ ଭଉଣୀଙ୍କ ସହ ନିଜେ ଦୃଷ୍ଟିହୀନ, ଦୁଇ ପୁଅ ମାନସିକ ବିକଳାଙ୍ଗ।
ଆଉ ଆମ ପରିବାରର ତ 9 ଜଣ ଅଛୁ। 9 ଜଣର 7 ଜଣ ବିକଳାଙ୍ଗ ଭିନ୍ନକ୍ଷମ। ଯାହା ପାଇଛି ମୁଁ ସିସିଡି ତରଫରୁ ପାଇଛି। ସିସିଡି ଆଜି ସମର୍ଥ ଲାଗି ମୁଁ ଆଜି ଦାଣ୍ଡକୁ ଆଗକୁ ଆଇଛି।
ସିସିଡି ପକ୍ଷରୁ କମିଟି ଗଢ଼ାଯାଇ ପ୍ରତି ମାସରେ ଏହି ଦିବ୍ୟାଙ୍ଗମାନଙ୍କୁ ନେଇ ସଭାମାନ ଆୟୋଜନ କରାଯାଇ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରି ଏଗୁଡ଼ିକର ସମାଧାନ କରିବା ପାଇଁ ଚେଷ୍ଟା କରାଯାଉଛି। ସତରେ ସିସିଡିର ଏହି ବଳିଷ୍ଠ ପଦକ୍ଷେପ ଆଜି ଏହି ଭିନ୍ନକ୍ଷମ ମଣିଷମାନଙ୍କ ମନରେ ଆଣିଦେଇଛି ଗଭୀର ଆତ୍ମବିଶ୍ୱାସ, ଆମେ ସକ୍ଷମ।